ଗାନ୍ଧୀଜୀ ଯେନ୍ ଟାଇମ୍ରେ କହିଥିଲେ, ସେନ୍ ଟାଇମ୍ରେ ହୁଏତ ଟିକେ ଭଲ୍ ଥିଲା ଭଳିଆ ଲାଗ୍ସି। ଆଜି ମହାକାଶ ଯାଉଛି, କେତେ ଜଣ ମହାକାଶ ଯାଉଛୁ ଆମେ? ସଂଖ୍ୟାଗରିଷ୍ଠ ଛାତ୍ରଛାତ୍ରୀ ବା ସଂଖ୍ୟାଗରିଷ୍ଠ ମହିଳାକେ ନେଇକରି କଥା ହେମା ଆମେ।
ତ ନାରୀ ଅବହେଳିତ, ନିର୍ଯାତିତ, ଏଇଟା କେତେ ଦିନ ପଢ଼ମା ପେପରରେ?
ନାରୀ ଅବହେଳିତ ନୁହେଁ, ସେ ନିର୍ଯାତିତ। ଯେତେ ଦିନ ତକ୍ ପୁରୁଷ ଆର ନାରୀ ଏ ଦୁଇଟା କନସେପ୍ଟ ଅଲଗା ଅଲଗା ବୋଲିକିରି ଆମେ ଭାବୁଥିମା, ସେତେ ଦିନ ତକ୍ ଏଇଟା ଆମେ ପଢ଼ୁଥିମା। ଦେହନୁ ଉପରକେ ନେଇ ଯିବାର ତକ୍ ଏ ଦେଶ ନି ସୁଧରେ, ଏ ପୃଥିବୀ ନି ସୁଧରେ।
ନମସ୍କାର, ଓଡ଼ିଆ ଅସ୍ମିତାର ଆଜିର ପୋଡକାଷ୍ଟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ଆମର ସାଙ୍ଗେ ଅଛନ୍ ଡକ୍ଟର ସଂଘମିତ୍ରା ମିଶ୍ର। ସେ ହଉଛନ୍ ବରଗଡ଼ ପାର୍ବତୀଗିରି ମହାବିଦ୍ୟାଳୟର ଅଧ୍ୟାପିକା, ତ ତାର ସାଙ୍ଗେ ରାଜ୍ୟର ଆଗ ଧାଡ଼ିର ସାହିତ୍ୟିକା କହିଲେ ଅତ୍ୟୁକ୍ତି ନା ହୁଏ। ସେ ଜଣେ ସମାଜ ସୁଧାରକ ବି ଆଉ ସୁବକ୍ତା। ତାର ସାଙ୍ଗେ ସାଙ୍ଗେ ଆକାଶବାଣୀ, ଦୂରଦର୍ଶନର ଧାରା ବିବରଣୀ କରସନ୍। ସ୍ୱାଗତ କର୍ମା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍ ମ୍ୟାଡ଼ାମ?
ଠିକ୍।
ଗୋଟେ ପ୍ରସଙ୍ଗ ଚାଲିଛେ, ବରଗଡ଼ ନ ବାଲେଶ୍ୱର ଯାକ, ସମ୍ବଲପୁର ନ ଗଞ୍ଜାମ ଯାକ, ଗୁରଗାଁव ଯାକ ବି ଆଜି ଗୋଟେ ଖବରକାଗଜରେ ଆମେ ଦେଖୁଥିଲୁ। ତ ନାରୀ ଅବହେଳିତ, ନିର୍ଯାତିତ, ଏଇଟା କେତେ ଦିନ ପଢ଼ମା ପେପରରେ?
ନାରୀ ଅବହେଳିତ ନୁହେଁ, ସେ ନିର୍ଯାତିତ। ଯେତେ ଦିନ ତକ୍ ପୁରୁଷ ଆର ନାରୀ ଏ ଦୁଇଟା କନସେପ୍ଟ ଅଲଗା ଅଲଗା ବୋଲିକିରି ଆମେ ଭାବୁଥିମା, ସେତେ ଦିନ ତକ୍ ଏଇଟା ଆମେ ପଢ଼ୁଥିମା। ଦେହନୁ ଉପରକେ ନେଇ ଯିବାର ତକ୍ ଏ ଦେଶ ନି ସୁଧରେ, ଏ ପୃଥିବୀ ନି ସୁଧରେ। ଆମେ ଆଜି ପଢ଼ୁଛୁଁ ବାଲେଶ୍ୱର ବା ଦିଲ୍ଲୀ ବା ଆର୍ କେନ୍ ଜାଗା ବୋଲି କହୁଛୁ, ଏଇଟା ସାରା ପୃଥିବୀର ସମସ୍ୟା। ଆଉ ଲିଙ୍ଗଭେଦ ନେଇକରି ଯେତେ ଦିନ ତକ୍ ଆମର ମାନସିକତା ନାଇଁ ବଦଲୁଛେ, ସଭ୍ୟତା ନାଇଁ ବଦଲେ। ଆମେ ବଦଲିବାର ଜରୁରୀ, ଦେହବାଦୀ ଚିନ୍ତାଧାରାନୁ ଉପରକେ ଉଠବାର ଜରୁରୀ।
ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ନାରୀ ଯେତେବେଳେ ରାତିରେ 12 ବଜେ ରାତିରେ ବୁଲି ପାରବା, ସେଦିନ ଭାରତ ସ୍ୱାଧୀନ ହେଲା ଭଳି। ଆମେ 78 ବର୍ଷ ପୁରା ହେବାର୍କେ ଯାଉଛେ ସ୍ୱାଧୀନତା। ମହାକାଶ ନ ସୁରକ୍ଷିତ ଫେରି ଯାଉଛେ ନାରୀ, ତ ଘରରୁ କୋଚିଂ, କୋଚିଂରୁ କଲେଜ, ସେନ ସୁରକ୍ଷିତ ହେବାରଟା ଅଭିଭାବକମାନେ ଚିନ୍ତାରେ ଅଛନ୍। କାଣା କହିବେ?
ଗାନ୍ଧୀଜୀ ଯେନ୍ ଟାଇମ୍ରେ କହିଥିଲେ, ସେନ୍ ଟାଇମ୍ରେ ହୁଏତ ଟିକେ ଭଲ୍ ଥିଲା ଭଳିଆ ଲାଗ୍ସି। ଆଜି ମହାକାଶ ଯାଉଛି, କେତେ ଜଣ ମହାକାଶ ଯାଉଛୁ ଆମେ? ସଂଖ୍ୟାଗରିଷ୍ଠ ଛାତ୍ରଛାତ୍ରୀ ବା ସଂଖ୍ୟାଗରିଷ୍ଠ ମହିଳାକେ ନେଇକରି କଥା ହେମା ଆମେ। ଆଉ ସଂଖ୍ୟାଗରିଷ୍ଠ ମହିଳାର କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ତାହେଲେ ନାରୀ ସୁରକ୍ଷା ଏଛେନ୍ ଆହୁରି ବଡ଼ ସମସ୍ୟା ହେଇକରି ଆସୁଛି। ଯଦି ଆମେ ସବୁ କାମ ତୁଲେଇ ପାରୁଛୁ, ତଥାପି ପ୍ରତ୍ୟେକ ଘର, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଅଫିସ, ଦୋକାନ ଠାନୁ ଘରର କୋଠରୀ ତକ୍ ନାରୀକେ ଏଇ ଯେନ୍ ନିର୍ଯାତନା, ଉତ୍ପୀଡ଼ନ ବୋଲିକରି କହୁଛୁ, ସେ ଘଟଣା ପୁନରାବୃତ୍ତି ଘଟୁଛି। ବଡ଼ ନୂଆ ନୂଆ ଟେକ୍ନିକ୍ରେ ଘଟଣା ମାନେ ଘଟୁଛି, ପୁରା ଲୋମହର୍ଷଣକାରୀ ଘଟଣା ଗୁଡ଼ିକ ଘଟୁଛି, ଯେନ୍ଟାକି ଅସହ୍ୟ ଲାଗିଯାଉଛି। ଦିନୁ ଦିନକେ ଆହୁରି ମନ ଭିତରେ ଗୋଟେ କ୍ଷୋଭ।
ଆମର ବାଲେଶ୍ୱରର ଘଟଣା ପୁରା ଚିନ୍ତିତ କଲେ ସାରା ବିଶ୍ୱକେ।
ବାଲେଶ୍ୱର ଘଟଣା ଯେତ୍କି ଚିନ୍ତିତ କରିଛେ, ସେତ୍କି ଚିନ୍ତିତ ମୋତେ କରିଛେ ଯେତେବେଳେ ଗୋଟେ ନବବିବାହିତା ପତ୍ନୀଟେ ତାର ହଜବେଣ୍ଡକେ ମାରି ଦଉଛି। ମୋତେ ଦୁଇ ଘଟଣା ସମାନ ଚିନ୍ତିତ କରିଛି। ଆଉ ସବୁଠାରୁ ବେଶୀ ଦୁଃଖ ଲାଗୁଛି ନୈତିକତାର ପତନ ଯେନ୍ ଘଟଣା ଘଟୁଛି। ଆଜି ଝିଅଟେ ହେଲା ବୋଲିକିରି ଆମେ ବହୁତ ଜୋର ଚର୍ଚ୍ଚା କରୁଛୁ, କାଲି ପିଲା ଗୋଟେ ବି ସେଇ ଘଟଣାରେ ସାମ୍ନା କରୁଛି। ସେ ଦୁହି ଘଟଣା ମୋର୍ ଲାଗି ସମାନ ଭଳିଆ ଲାଗୁଛେ। କିନ୍ତୁ ସଂଖ୍ୟାଗରିଷ୍ଠ କଥା ଯେନ୍ ଆମେ କହୁଛେଁ, ସଂଖ୍ୟାଗରିଷ୍ଠ କ୍ଷେତ୍ରରେ ଝିଅମାନଙ୍କୁ ଇ ଶରୀର ଚିନ୍ତାଧାରାରୁ କେତେ ଦିନ ତକ୍ ତାର ଦେହକେ ନେଇକରି ଏତେ ଘଟଣାରେ ଏନ୍ତା ସାମ୍ନା କରୁଥିବା, ସବୁବେଳେ ଫେଭର କିଏ ମାଗୁଥିବା, କିଏ ଟଚ୍ ନେଇକରି ତାର ଯନ୍ତ୍ରଣା ହଉଥିବା, ରେପ୍ କେସ୍ରେ ଆହୁରି ଘଟଣା ଘଟୁଥିବା। ଏଇଟା ଗୋଟେ ଆଜିର ସମାଜରେ ରେପ୍ ଭଳିଆ ଶବ୍ଦଟା କେତେ ଘୃଣ୍ୟ ଶବ୍ଦଟେ, ଅନ୍ତତଃ ପ୍ରତ୍ୟେକ ଶିକ୍ଷିତ ଅନୁଭବ କରବାର କଥା।
ନିଶ୍ଚିତ ଭାବେ। ତ ଆଉ ଗୋଟେ କଥା ଆସୁଛେ, ବିବାହର ପ୍ରଲୋଭନ। ବିବାହ କ'ଣ ପ୍ରଲୋଭନ ଆଜ୍ଞା ଆପଣଙ୍କର ମତରେ?
ଯେନ୍ ଜାଗାରେ ପ୍ରଲୋଭନ ଅଛି, ସେ ଜାଗାରେ ମୁଇଁ ମେନଲି ଝିଅମାନଙ୍କୁ କହିବାର୍ ଲାଗି ଚାହେମି, ଶାଢ଼ୀ ସୁନାର ଉପରକେ ନେଇ ଉଠବ ବୋଲେ ଟୁକେଲ ମାନେ ତୁମେ ଉପରକେ ନେଇ ଉଠିପାର। ସିନ୍ଦୁର ଲୋଭଟେ କାଁ କରି ହେବା, ଶାଢ଼ୀ ଲୋଭଟେ କାଁ କରି ହେବା, ଅଳଙ୍କାର ଲୋଭଟେ କାଁ କରି ହେବା? ସ୍ୱାଭିମାନ ଶବ୍ଦଟା ତାର ଭିତରେ ରହିବାର ଉଚିତ, ସଂସ୍କାର ଶବ୍ଦଟା ରହିବାର ଉଚିତ।
ମା ବାପାର ସମ୍ମାନ ବି ଅଛି।
ସମ୍ମାନ, ମା ବାପାର ସମ୍ମାନ ଯେତିକି, ତାର ନିଜର ସମ୍ମାନ ତତୋଧିକ। ତୁଇ ଯେନ୍ ଦିନ ଲୁଭେ ପଡ଼ବୁ ଶାଢ଼ୀ ଗୁଟେ କର, ସୁନା ଗୁଟେ କର, ସିନ୍ଦୁର ଟିକେ କର, ଚୁଡ଼ି ମୁଠେ କର, ସେଦିନ ତୁଇ ବିକି ହେଇଗଲୁ। ହେ ଲୋଭ ତୋର ପହଲା ଛାଡ଼ବାର କଥା। ଏଇଟା ମୁଇଁ ପ୍ରତ୍ୟେକ ଝିଅକେ କହେସି।
ଆଇନ ତ ଅନେକ ଅଛି ନାରୀ ସୁରକ୍ଷା ଲାଗି, ତ ଆଇନଟା କେତେ ପାଳନ ହଉଛେ ଆଉର କାଣା ଆଇନ ହେବାର କଥା?
ଆଇନ ଅଛି କାଗଜ ପତ୍ରେ। ଆଇନର ହାତ ଲମ୍ବା ବଲସନ୍, ଆମେ ସେ ଲମ୍ବା ହାତ ତକ ପହଞ୍ଚି ନି ପାରୁ। ଶିକ୍ଷିତ ଗୋଟେ ପହଞ୍ଚି ନି ପାରବାର ବେଲେ ଅଶିକ୍ଷିତ ଗାଁ ଗହଳିର ମାଟି ମନୁଷ୍ୟର ବା ଘର କୋଣର ଲୁକିଥିବାର ମେହେଜି ଗୋଟେ କର, ତାର ଲାଗି ତ ଆଇନ ଆଜି ବି କହିଦେବେ ଯେ ଏବେ ଏଇ ଲେଟେଷ୍ଟ ଏଇ ଦିନ ରଥଯାତ୍ରା ବେଲେ ଗୋଟେ କମେଣ୍ଟ୍ରି ଜଣେ ପ୍ରବଚନ ମୁଇଁ ଶୁଣୁଥିଲି, ଆଉ ସେ ପ୍ରବଚକ କହୁଥିଲେ ଯେ ଯେନ୍ ଦିନ ସ୍ୱାମୀ ପଦ ସେବା କଲେ ଲକ୍ଷ୍ମୀ ଆଇସନ୍ ଘରକେ। ଲକ୍ଷ୍ମୀଟା ସେ ପାଦ ସାଙ୍ଗେ କାଇଁ ସମ୍ପର୍କ ମୁଇଁ ଆଜ ତକ ନାଇଁ ବୁଝିପାରିଲି। ଯଦି ଇ ପ୍ରକାରର ଚିନ୍ତାଧାରା ଆଜି ବି ଅଛି, ସେ ଭଲ୍ ରାନ୍ଧଲେ ଲକ୍ଷ୍ମୀ ଆଏବା, ସେ ଖଟଲିଟେ ପୂଜା କଲେ ଲକ୍ଷ୍ମୀ ଆଏବା, ସେ ସ୍ୱାମୀର ପାଦ ସେବା କଲେ ଲକ୍ଷ୍ମୀ ଆଏବା, ଇ ପ୍ରଲୋଭନ ଇଟା ବି ଗୋଟେ ପ୍ରକାରର ଭୁର୍ତା ଯାଉଛି ମହିଳାମାନକେ, ତୋର ଘରକେ ଧନ ଆଏବା, ସମ୍ପତ୍ତି ଆଏବା ବୋଲି। ପ୍ରତ୍ୟେକ ପ୍ରଲୋଭନରୁ ଉପରକେ ଉଠିକି ନିଜକେ ଚିହ୍ନବାର ଟାଇମ୍ ଆସିଗଲାନ।
ନିଶ୍ଚିତ ଭାବେ ବଢ଼ିଆ କଥା କହୁଥିଲେ। ଯଦି ଆମେ ନାରୀ ସ୍ୱାଧୀନତା କଥା କହେମା ବେଲେ ନିଶ୍ଚିତ ଭାବେ ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ ଉଦାହରଣ ରୂପେ ନିଆଯାଇପାରେ। ସେ ପୁରା ସବୁ ସ୍ୱତନ୍ତ୍ରବାନ ସ୍ୱାଧୀନତା ପୁରା ପାଇଛନ୍ ପରିବାର ବର୍ଗ। କାଣା କହିବେ, ଅନ୍ୟମାନଙ୍କର କଥା କାଣା କହିବେ?
ଯଦି ମୋର୍ କଥା ମୁଇଁ କହେମି, ମୁଇଁ ସେଥିରେ ମୋର୍ ମା ବାପା ଆଉ ମୋର୍ ଶାଶୁ ଶ୍ୱଶୁରକେ ମୁଇଁ କ୍ରେଡିଟ୍ ଦେବାର୍ ଲାଗି ଚାହେମି। ସେମାନେ ଶିକ୍ଷିତ ବୋଲି ମୁଇଁ ଆଜି ଇ ପ୍ରକାରର ସ୍ୱାଧୀନତା ମୁଇଁ ଅନୁଭବ କରୁଛେଁ, ଭୋଗ କରୁଛେଁ। କାରଣ ମୋର୍ ସ୍ୱାମୀକେ ସେ ମୋର୍ ଶାଶୁ ଦେଇଛନ୍ ସଂସ୍କାର, ଆର୍ ମତେ ମୋର୍ ବାପା ମୋର୍ ମା ଦେଇଛନ୍ ସଂସ୍କାର। ତେଣୁ ଗୋଟେ ପରିବାର ଭିତରୁ ସଂସ୍କାରଟା ଆଏସି। ସେମାନେ ଅନୁଭବ କରସନ୍ ଯେ ଇ ସ୍ୱାଧୀନତାଟା ଇ ପାଇବାର ଯୋଗ୍ୟ, ଇ ବାହାରବାର ଯୋଗ୍ୟ, ଇ ପଢ଼ବାର ଯୋଗ୍ୟ। ଆଜିକି କେତେ ବର୍ଷ ତଳେ ମୋର୍ ବାପା ମତେ, ମୁଇଁ କଲେଜରେ ପଢ଼ିଲା ବେଳକେ ସେତେବେଳେ କହିଥିଲେ, ବୁଇରେ ତୁଇ ରାତି 2 ବଜେ ଆଇଲେ ବି ତୁଇ ଅନୁଭବ କରିବୁ ତୋର ସାଙ୍ଗେ ମୁଇଁ ଅଛେ। ଆଜି ବି ମୁଇଁ ରାତି 2 ବଜେ ବାହାରିଲେ ଲାଗ୍ସି ମୋର୍ ବାପା ମୋର୍ ସାଙ୍ଗେ ଅଛନ୍। ଇ ଯେନ୍ ସଂସ୍କାର ମୋର୍ ପରିବାର।
ଆପଣ ଶ୍ୱଶୁର ଘରେ ବି ସେଇ?
ମୋର୍ ଶାଶୁ ଶ୍ୱଶୁର ବି ଅଛନ୍, ଆମେ ତୋର ସାଙ୍ଗେ ଅଛୁ। ଇ ପରିବାରର ଅନୁଭବଟା ଆମେ କାଁ କରି ଛାଡ଼ିଦେମା? ଆମର୍ ସାଙ୍ଗେ ଅଛନ୍ ଆର୍ ସେମାନଙ୍କର ସମ୍ମାନ ଯୋଗାବାଟା ମୋର୍ ଦାୟିତ୍ୱ। ଇ ଅନୁଭବଟା ସବକର ଭିତରେ ରହିବା କଥା।
ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍, ବିଶେଷ କରି ଝିଅମାନଙ୍କର ସାଙ୍ଗେ ବେଶୀ, ଆଉ ସେ ଅନୁପାତରେ ପୁରୁଷମାନଙ୍କର ସାଙ୍ଗେ ବି କାମ କରିଛନ୍। ତ ଇଟା ବିନା ଇଚ୍ଛାରେ ହେଇପାରସି କାଁ, ଯେନ୍ଟାକି ଆମେ କହୁଛୁଁ ଯେ ଅସଦାଚରଣ ଶବ୍ଦଟା ବ୍ୟବହାର କରୁଛୁଁ?
ଅସଦାଚରଣ ଝିଅର ଇଚ୍ଛା ନାଇଁ ଥାଏ ବହୁତ କେସ୍ରେ। ଆଉ ଗୋଟେ ଝିଅ କଲେଜ ଲେଭେଲର ଯେତେବେଳେ ବା ସ୍କୁଲ ଲେଭେଲର ଝିଅଟେ ଦେଖୁଛେ ମୁଇଁ, ସେତେବେଳେ ଲାଗ୍ସି ମତେ କାଚ ଗ୍ଲାସଟେ। ସେମାନେ ଏତେ ଯତ୍ନେ ସେମାନଙ୍କୁ ପଢ଼ବାକେ ପଡ଼୍ସି, ବହୁତ ଯତ୍ନର ସହିତ। ସେମାନେ ଆଦୌ ନାଇଁ ଜାନିଥାନ୍ ଛୋଟ ଛୁଆ ବୟସରେ ସେମାନେ କାଣା ପିନ୍ଧିଛନ୍, କେନ୍ତା ଚାଲୁଛନ୍, ହସୁଥିବା। 7 ବର୍ଷର 5 ବର୍ଷର ଛୁଆ ସେ କାଣା ଜାନିଥିସି ଯେ ତାକେ ରେପ୍ର ସାମ୍ନା କରବାକେ ପଡ଼ିଥିସି। କମ୍ ଦୁଃଖର କଥା, ଯେନ୍ ଛୁଆଟା ତାର ଫିଗରକେ ସେ ନାଇଁ ଜାଣିଥାଏ, ସେତେବେଳେ ସେ ନିର୍ଯାତନାର ଶିକାର ହେବା। ଆଉ 99.9% ଲେଡ଼ିଜ୍ ଦିନେ ନା ଦିନେ ନିଶ୍ଚିତ ଭାବରେ ଅସଦାଚରଣ ଶିକାର ସେ ହେଇଛି ତାର ଜୀବନେ। କିଏ କହିପାରିଛି, କିଏ ନାଇଁ କହିପାରିଛି, କିନ୍ତୁ ଘଟଣାଟା ଝିଅର ଇଚ୍ଛା ଯେତେ ନେ ଇଚ୍ଛା ଶବ୍ଦ ହିଁ ଏ ଜାଗାରେ ନାଇଁ ଆସେ। ଅସଦାଚରଣ ସମାଜରେ ଘଟୁଛେ ଆଉ ଝିଅ ଭୋଗ କରୁଛେ, ଏଇଟା ତ ମୁଇଁ ମାନେ।
ତ ଆମେ ଯେତେ ବି ଦେଖୁଛୁଁ ଘଟଣା ମାନେ ପ୍ରାୟ ପ୍ରାୟ ସରକାରୀ ଅନୁଷ୍ଠାନ ମାନଙ୍କର କଥା ଦେଖୁଛୁଁ, ଆଉ ବେସରକାରୀ ଅନୁଷ୍ଠାନ ମାନକେ ବି ଇ ଘଟଣା ହଉଥିବା?
ପ୍ରତ୍ୟେକ ଅନୁଷ୍ଠାନରେ ଘଟଣା ଘଟୁଛେ, କେତେଟା ଚାପି ଦିଆ ହଉଛେ, ଭଲୁ ଭଲା ଗୁଟେ ଅଧେ ବାହାରୁଛେ, ମ୍ୟାକ୍ସିମମ୍ ଚାପି ଦିଆ ହଉଛେ।
ଆଉ କେତେ ଲୋକ ଆତ୍ମସମ୍ମାନ ତ ଆପଣ ଯୁବ ସମାଜକେ, ବିଶେଷ କରି ଛାତ୍ରୀମାନଙ୍କୁ କାଣା ବାର୍ତ୍ତା ଦେବେ?
ଛାତ୍ରୀମାନଙ୍କୁ କହିବାର୍ ଲାଗି ମୁଇଁ ଚାହେମି, ଝିଅମାନେ ସଂସ୍କାର ନାଇଁ ଛାଡ଼ ଆଉ ଲୁଭେ ନାଇଁ ପଡ଼, ଆଉ ଯେନ୍ ଟାଇମ୍ରେ ଯେନ୍ କାମେ ବାହାରିଛ ସେ କାମକେ ଟିକେ ଫୋକସ୍ କର। ହେତ୍କି ତିନିଟା ଜିନିଷ ସତର୍କ ହେଇଯାଉଛି ବେଲେ କଲେଜ ଆସୁଛି, କ୍ଲାସ୍ ଲାଗି ଆସୁଛି, କ୍ଲାସ୍କେ ନେଗ୍ଲେକ୍ଟ ନାଇଁ କରବାର୍ କଥା। ରୋଡ଼େ ଯାଉଛି, ଦୁକାନଟାକେ ବି ଯାଉଛି, ସେ ଦୁକାନକେ ମୁଡ଼େ ରଖୁ। ରୋଡ଼ ତରାରେ କିଏ ଠିଆ ହେଇକରି ତାକେ କମେଣ୍ଟ ମାରୁଛେ, ଆଗ ସିଆଡ଼େ ଯିବା ବେଲେ ତାକେ ପାଞ୍ଚ ଲୋକ ଦେଖୁଛନ୍, ଦିଶବା। ନାଇଁ ଦେଖିମି ବୋଲି ଚାହେବାର୍ ତକ୍ ନାଇଁ ଦିଶେ। ମୁଇଁ ଝିଅମାନଙ୍କୁ କହେମି, ସମସ୍ତଙ୍କର ବାଟ ସମାନ ନୁହେଁସେ। କାହା ଲାଗି କଣ୍ଟା ଉପରେ ଚାଲବାର୍ ଲାଗି ପଡ଼୍ସି, କାହାର ଲାଗି ପିଚୁ ସଡ଼କ ଥିସି। ଆମର୍ ଜୀବନଟା ବର୍ତ୍ତମାନ ପର୍ଯ୍ୟନ୍ତ ବି କଣ୍ଟା ରାସ୍ତା ଚାଲିଛି, କିନ୍ତୁ ଇଟା ବି ସତ୍, ଯିଏ କଣ୍ଟା ରାସ୍ତାରେ ଚାଲି ଜାଣିଥିସି, ତାକେ ଯେନ୍ ବାଟେ ପକେଇଦେଲେ ସେ ଚାଲି ପାରସି। ଝିଅମାନେ ବହୁତ ଷ୍ଟ୍ରଙ୍ଗ, ତାଙ୍କେ ଖାଲି ଟିକେ ବାଟଟା ଚିହ୍ନବାର କଥା।
ତ ଇହାଦେ ଫେର୍ ଥରେ ସେ ଓଡ଼ିଶାର କଥା ହେମା, ଆମର ରାଜ୍ୟର କଥା ହେମା। ଏଇ ମାସେରୁ 1.5 ମାସ ଭିତରେ ଏତ୍କିଟେ ଘଟଣା ଘଟିଗଲା କି ଏଇଟା ଲୁକି ହେଇକରି ଥିଲା?
ଏଇ ଜାଗାରେ ମତେ ଦୋଷ ନାଇଁ ଦେବ ଯେ ମୁଇଁ ମିଡ଼ିଆ ବାଲାକେ ପହଲା ଗାଲି ଲାଗମି ଏ କଥାରେ।
ନିଶ୍ଚିତ ଭାବେ।
ନିରପେକ୍ଷ ଖବରଟେ କାଁ କରି ସେମାନେ ନାଇଁ ଛାପି ପାରବା? ଇଛେନକା TRP ବଢ଼ାବାର ନାଁରେ ନିର୍ଯାତନା ନିର୍ଯାତନା ଅନୁଷ୍ଠାନ ଅନୁଷ୍ଠାନ କରୁଛନ୍ ସେମାନେ। ଅନ୍ତତଃ ଥରକର ଲାଗି ଯେନ୍ ସୋସିଆଲ ମିଡ଼ିଆ ମାନଙ୍କୁ ଟିଚର ମାନଙ୍କୁ ଗାଳି ଦଉଛନ୍, ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଗାଳି ଦଉଛନ୍, ସେଥିର୍ ଭିତରେ କେତେ ହଜାର ଶିକ୍ଷକ ଗାଳି ଖାଉଛନ୍, ଯେନ୍ମାନେ ପୁଅ ଝି ନୁ ଏତକା କରିକି ଏଇଟା କରୁଥିଲେ, ଯତ୍ନ ସେମାନେ କରୁଥିଲେ। ଦିନ ଦିନକେ ଡରବେ ଛୁଆମାନେ, ସାହସ ପାଇଯିବେ ଯେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରବାର୍ ଲାଗି। ଅସାଧୁ ଉପାୟ ଆହୁରି ବଢ଼ବା, ଆଉ ଯିଏ ଭଲ୍ କାମ କରୁଥିବା ସେ ଦବିଯିବା। ସେଥିର୍ଲାଗି ମୁଁ କହେମି ଯେ ପ୍ରତ୍ୟେକ ଅନୁଷ୍ଠାନରେ ଘଟଣା ଘଟୁଛି, ଆଉ କମ୍ ସେ କମ୍ ମିଡ଼ିଆ ବାଲେ TRP ଲୋଭେ ବା ଫୋକସ୍ କରବାର୍ ଲଗେ, ଭ୍ୟୁଅର ଲୋଭେ ସାଙ୍ଗେ ସାଙ୍ଗେ ଘଟଣାଟେ ଘଟିଛେ, ଆମେ ଏଇ ଘଟଣାଟା ଏଇଟାକେ ଫୋକସ୍ କରୁ।
ବ୍ରେକିଂ ଦେବ।
ବ୍ରେକିଂ ନ୍ୟୁଜ୍କେ ନାଇଁ ଆନୁନ୍। ବ୍ରେକିଂ ନ୍ୟୁଜ୍ ବୋଇଲେ ହିଁ ତ ମୋର୍ ହାର୍ଟ ଜଲି ଯାଏସି, ପହଲା କଥା ମୁଇଁ କହୁଛେ।
କେତେଟା ଘଟଣା ନାଇଁ ଦେଖାଲେ ବି ଚଲତା।
ନାଇଁ ଦେଖାଲେ ଚଲତା, ସେ ଭଏସରେ ନାଇଁ କହିଲେ ଚଲତା। ଯେନ୍ ଭଏସରେ ସବୁ କଥାର ଭଏସ ମଡୁଲ ସମାନ ନୁହେଁ।
ବାତ୍ୟା ଆସିଲା ବାଗିର କଥା କହୁଛ। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା।
ସମାନ ନୁହେଁ ସେ।
ନିଶ୍ଚିତ ଭାବେ।
ସେମାନେ ସବୁ କଥାର ବ୍ୟାକ୍ ସାଇଡ୍ ମ୍ୟୁଜିକ୍ ସମାନ ନୁହେଁସି। ଆମେ ସାନ ଥିଲା ବେଳକେ ମଲା ଖବରଟେ ହେଲେ ସାଇଲେଣ୍ଟ ସ୍ଲୋ ଭଏସରେ ଧୀରେ ଧୀରେ କହୁଥିଲା, ସେ କଥାର ଇମ୍ପାକ୍ଟ ପଡୁଥିଲା। ଏବେ ସବୁ କଥା ଝଡ଼ ବାତ୍ୟା ହେଲା ବାଗିର ରହୁଛି, ଲୋକଙ୍କର ସମ୍ବେଦନଶୀଳତା ମରିଯାଉଛି। ଆମେ ଦାୟୀ, ଲୋକଙ୍କ ସମ୍ବେଦନଶୀଳତା ମାରିଦେବାରେ ଆମେ ଦାୟୀ। ଲୋକେ ପୁଡ଼ି ଆର୍ କେତେ ଦିନ ଗଲେ ପୁଡ଼ିଗଲା ତ ସତେ ଯେନ୍ତା ସେ ଆମର
ରାଜ୍ୟରେ ଆର୍ ଆମର ଅନେକ ସମସ୍ୟା ବି ରହିଛି। ସେ ସମସ୍ୟା ନ ଦେଖିକରି ଗୋଟେ ଜିନିଷକେ ବାରମ୍ବାର ସେଇ ଝିଅ, ସେଇ ଝିଅ, ସେଇ ଝିଅ, ଆଉ ପଚରଉଛନ୍ ଯେ ଆପଣଙ୍କର ଝିଅ ମରିଯାଇଛି, ଆପଣଙ୍କୁ କେନ୍ତା ଲାଗୁଛି? ଏଇଟା କି କେନ୍ତା ଲାଗ୍ସି ଆପଣଙ୍କୁ?
ଏଇଟା ପ୍ରତ୍ୟେକ ଯେନ୍ ମାନେ ଇଣ୍ଟରଭ୍ୟୁ କରସନ୍, ପହଲା ତ ପ୍ରଶ୍ନକେ ପ୍ରିପେୟାର ହେଇକରି ନେଇଯାଅ। ମନ୍ଦିର ଯାଇଥିସନ୍ ଆର୍ ଆପଣଙ୍କୁ କେନ୍ତା ଲାଗୁଛି? ରଥଯାତ୍ରା ଦେଖୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି? ଶିବ ମହାପ୍ରଭୁକେ ତମେ କାଣା ମାଗୁଛ? ଏତେ ୟୁଜଲେସ୍ କୋଶ୍ଚିନ୍ ଯେନ୍ତା ପଚରାସନ୍, ମଲା ବେଲକେ ସେଲଫି ନେଲା ଭଳିଆ କଥା ମାନେ ଏଇଟା ଫଟୋ ନେଇକିରି କେନ୍ତା ଲାଗୁଛି, ଏଇଟା ଗୋଟେ କୋଶ୍ଚିନ୍। ଗୋଟେ ବାପ ହଉ, ଗୋଟେ ଅନୁଷ୍ଠାନ ହଉ, ଆଉ ଆମେ ବି ହେନ୍ତା ମୁଁ କହୁଥିଲି ସମ୍ବେଦନଶୀଳତା ମରିଯାଉଛି। ଆମେ ଖାଲି କ୍ୟାମେରାକେ ଆଇବାର୍ ଲାଗି ପ୍ରଶ୍ନକେ ନେ ବୁଝିକରି ବି, ପ୍ରଶ୍ନକେ ନେ ଭାବିକରି ବି ଉତ୍ତର ମାନେ ଦେସୁଁ। ଆମେ ଖାଲି କ୍ୟାମେରାରେ ରହିବାର୍ ଲାଗି ଚାହେଁସୁଁ।
ନାଇଁ, ଏଇ ଜାଗାରେ ଅନେକ ଗଣମାଧ୍ୟମ ତାଙ୍କର ବାପାକୁ ପଚରାଉଥିଲେ ଝିଅର ଯେ ଆପଣଙ୍କର ଝିଅ ନିଆଁ ଢାଲି ହେଇଗଲା, ଆପଣଙ୍କୁ କେନ୍ତା ଲାଗୁଛି?
ଏଇଟା ଗୋଟେ ପ୍ରଶ୍ନ।
ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଖବରକେ ଯେତେବେଳେ ଆମେ ପ୍ରସାରଣ କରୁଛୁଁ, ଟିକେ ଭାବି ଚିନ୍ତି କରି କରବାର କଥା। ଗୋଟେ ଯୋଡ଼େ ନ୍ୟୁଜ୍ ଖବର ଆମର ମିସ୍ ପଛେ ହେଇଯାଉ, କିନ୍ତୁ ଏନ୍ତା ସମ୍ବେଦନଶୀଳ ପ୍ରସଙ୍ଗକେ ବ୍ରେକିଂ ନ୍ୟୁଜ୍ ନାଇଁ କରବାର କଥା। ତ ମ୍ୟାଡ଼ାମ୍, ଇହାଦେ ପରିସ୍ଥିତିରେ ସରକାର କାଣା କାଣା ପଦକ୍ଷେପ ନେବାର କଥା, ଆପଣ ନିରପେକ୍ଷ ହିସାବରେ କହିପାରସନ୍ ବୋଲିକରି ଆମେ ବି ଏଇ ପ୍ରଶ୍ନଟା ପଚରାଇ ପାରୁଛୁ।
ସରକାର ସଚେତନ ଅଛନ୍ତି। ସରକାରକେ ନେଇକରି, ରାଜନୀତିକ ଦଳକେ ନେଇକରି, ଖାଲି ଯେନ୍ କାଲି ପରଦିନ ଯେନ୍ ବନ୍ଦ ନେଇକରି ବି ହଉଥିଲା, ମ୍ୟାକ୍ସିମମ୍ ଜଣଙ୍କର ଗୋଟେ ଉତ୍ତର ଥିଲା, ବନ୍ଦ ହେଲେ ଦିନେ ଛୁଟି ପାଏମୁ। ଏଇଟା ହିଁ ସମସ୍ତଙ୍କର ଧାରଣା। ଆଉ ନୂଆ ବାଟ ଖୋଜିବାକେ ପଡ଼ବା, ବନ୍ଦକେ ଗୁରୁତ୍ୱ ନାଇଁ ଦେଇକି ନୂଆ ବାଟ ଖୋଜିବାକେ ପଡ଼ବା ବିରୋଧ କରବାର୍ ଲାଗି ବା ତାକେ ଦାବି ହାସିଲ କରବାର୍ ଲାଗି। ଏ ଶସ୍ତା ଦଳ ବିରୋଧୀ ଜଣେ ହୁଏତ ଏବେ ଯେଉଁ ଘଟଣା ଘଟିଲା, ଆମେ ସାଙ୍ଗେ ସାଙ୍ଗେ କହମା ମୋହନ ମାଝୀ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଉଚିତ। ସେତେବେଳେ କହିଲା ନାହିଁ, ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବାର କଥା। ଏଇ ଯେନ୍ ଏଇଟା ଦଳର ଘଟଣା ନୁହେଁ, ଏଇଟା ବିଜେଡିର ଘଟଣା ନୁହେଁ, ବିଜେପିର ଘଟଣା ନୁହେଁ, କଂଗ୍ରେସର ଘଟଣା ନୁହେଁ। ସାଙ୍ଗେ ସାଙ୍ଗେ ବିଜେପି ସରକାର ଟାଇମ୍ରେ ହେଉଥିଲା, କଂଗ୍ରେସ ସରକାର ଟାଇମ୍ରେ, ଏଇଟା ଗୋଟେ ଟାଇମ୍ ବାଉଣ୍ଡ କଥା ନୁହେଁ, ଏଇଟା ଗୋଟେ ସଭ୍ୟତାର କଥା, ସମାଜର କଥା। ଅନ୍ତତଃ ଆମେ ଯେକୌଣସି ନାରୀ ନେତ୍ରୀକୁ ଗୋଟେ ଶବ୍ଦ ଉଚ୍ଚାରଣ କଲା ବେଳକୁ ବି ସେତିକି ସମ୍ମାନର ସହିତ ଆମେ କରବାର ଉଚିତ। ତେଣୁ ଦଳରୁ ଉର୍ଦ୍ଧ୍ୱକେ ଯେତେବେଳେ ତକ ଏ ସମାଜ ନେଇ ଯାଉଥିବା, ଆମେ ଯେନ୍ତା ପିଲା ପିଲା ଗାଲି ଲାଗୁଥିଲା, ମଝିରେ ମା ଗୁଟିକେ ଗାଲି ଲାଗସନ୍, ହେନ୍ତା ଦଳ ଦଳ ଗାଲି ଲାଗଲେ ବି ସେ ଝିଅ ଗୋଟେ ଗାଲି ଖାଉଛି।
ଗୋଟେ ଝିଅ ହିଁ ନିର୍ଯାତିତ ହେଉଛି। ଏ କଥା ଆମେ ବୁଝିବାର କଥା।
ତ ଆମେ ପ୍ରଶ୍ନ ଶେଷ ଆଜକେ ଆସ୍ମା, ଏଥିରେ ଆଲୋଚନାଟା ନାଇଁ ସରେ। ତ କାଣା ସୌମ୍ୟାଶ୍ରୀ କାଣା ବାର୍ତ୍ତା ଦେଇକରି ଗଲେ?
ସୌମ୍ୟାଶ୍ରୀ ଗୋଟେ ଦୁର୍ବଳ ମାନସିକତାର ବାର୍ତ୍ତା ଦେଇକରି ଗଲା। ହୁଏତ ମୋତେ ଲାଗେ ଗୋଟେ, ଯେହେତୁ ମୁଁ ଗୋଟେ କଲେଜର ଅଧ୍ୟାପିକା ଆଉ ଛାତ୍ରୀମାନଙ୍କୁ ନେଇକରି ମୋର ମୋ ବୃତ୍ତି ଯେହେତୁ, ସେ ମ୍ୟାକ୍ସିମମ୍ ଲେଭେଲ୍ ତକ୍ ସଂଘର୍ଷ କରିଛି।
ସଂଘର୍ଷ କରିପାରିଥିତେ।
ହୁଏତ ତାର ଜାଗାରେ ଥିଲେ ମୁଁ ବି ଏତ୍କି ନାଇଁ କରିପାରିଥିତି। ସେ ମୁଖ୍ୟମନ୍ତ୍ରୀକେ ଟ୍ୱିଟ୍ କରିଛି, ସେ ଶିକ୍ଷାମନ୍ତ୍ରୀକେ ଟ୍ୱିଟ୍ କରିଛି, ସବୁ ଜାଗାରେ ଗଣମାଧ୍ୟମକେ ସେ କରିଛି।
ଯେହେତୁ ସାମାଜିକ ଗଣମାଧ୍ୟମ
ଏତେଟି ସଂଘର୍ଷ କଲା ପରେ ସେ କ୍ଷଣିକ ଉତ୍ତେଜନାକେ ସେ ଯଦି ତାର ସାଥୀମାନେ, ଯେନ୍ମାନେ ସାଙ୍ଗସାଥୀମାନେ ଥିଲେ ବା ପରିବାର ବର୍ଗ ଥିଲେ, ପ୍ରପର କାଉନସିଲିଂ ତାକେ ଯଦି ହେଇଥିଲେ, ହୁଏତ ଗୋଟେ ଏତେ ମୂଲ୍ୟବାନ ଜିନିଷଟେ ଆଜି ଆମେ ହରେଇ ନେଇଥିତେ। ହୁଏତ ସେ କ୍ଷଣିକ ଉତ୍ତେଜନାରେ ଏତେ ବଡ଼ ଷ୍ଟେପଟେ ହାରି ଯାଉଥିବାର ଗୋଟେ ଝିଅକେ ଟିକେ ସମ୍ଭାଳି ନେଇଥିଲେ ଆସନ୍ତାକାଲି ସେ ଗୋଟେ ଦେଶର ଲିଡର ହେଇଥିତା। ଗୋଟେ ସେ ଏସେଟ୍, ନାରୀ ସଭ୍ୟତାର ଗୋଟେ ଏସେଟ୍ ଥିଲା। ତେଣୁ ବାର୍ତ୍ତା ଯଦି ମୋତେ କହିବେ, କୌଣସି ଜାଗାରେ ନାରୀଟିଏ ମରିବା ପାଇଁ ନିଜକୁ ମାରିଦେବାର ଡିସିଜନ୍ ନେବାଟା ମୋତେ ଭୁଲ ଭଳିଆ ଲାଗେ। ଆଦୌ ନେବା ଉଚିତ ନୁହେଁ। ଜୀବନ ବହୁତ ସୁନ୍ଦର, ଜୀବନକୁ ଜିଇଁବା କଥା। ତେବେ ସୌମ୍ୟାଶ୍ରୀ କେଉଁ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ, କେତେ ମାନସିକ ବିଚଳନ ଥିଲା, କେମିତି ଯନ୍ତ୍ରଣା ସେ ସାମ୍ନା କରିଥିଲେ, ଦୂରରେ ଥାଇକିରି ଉପଦେଶ ଦେଇଦେବାଟା ବହୁତ ସହଜ। ତାଙ୍କର ଜାଗାରେ ନିଜକେ ରଖିକରି ଭାବିଲା ବେଳକେ ବେଳେବେଳେ ଲାଗେ କେତେ ହାରି ଯାଇଥିବ ଝିଅଟା, କେଉଁ ପୀଡ଼ା ସେ ସାମ୍ନା କରିଥିବ ଝିଅଟା। ମୁଁ ଦୁଇ ପକ୍ଷରୁ ଯେତେବେଳେ ଦେଖୁଛେ, ସେ ଝିଅର ଯନ୍ତ୍ରଣାକୁ ମୁଁ ବେଳେବେଳେ ଅନୁଭବ କରୁଛେ। ଆଉ ଆମେ ଟିକେ ଖଣିଆ ହେଲେ ଆମକୁ ଯନ୍ତ୍ରଣା ହେଉଛି, ଦେହରେ ଜାଳି ଦେବାଟା ସହଜ କଥା ପଡ଼ିଛି। ସେ ପୀଡ଼ାକୁ ମୁଁ ଭୁଲି ନାଇଁ ପାରବାର ଯେତେବେଳେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଦେବାଟା ବଡ଼ କଥା ନୁହେଁ, ସେ ହୃଦୟର ବେଦନାକେ ବୁଝିବାର କଥା। ତ ନିୟମିତ ଭାବେ ଆଲୋଚନା କର୍ମା ଏଇଟା। ଆପଣ ବହୁମୂଲ୍ୟ ସମୟ ଦେଲେ, ସେଥିର୍ଲାଗି ଧନ୍ୟବାଦ ଓଡ଼ିଆ ଅସ୍ମିତା ତରଫରୁ। ଦର୍ଶକମାନେ ବି ଦେଖୁଛନ୍, ଯଦି କିଛି ଭୁଲ ଥିବା ମତାମତ ଦେବେ, ଭଲ୍ ଥିଲେ ବି କହିବେ। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ନମସ୍କାର, ଜୁହାର।
ନମସ୍କାର।